ଏବେ 7ଟା ଆସି ବାଜିଲାଣି, ଆମେ ବାହାରୁଛୁ ଏବେ 7ଟାରୁ। ଆଉ ମୁଁ ଦେଖାଉଛି 4 ଘଣ୍ଟା ଭଳିଆ ଲାଗିବ। Hello friends, good morning. ଆଜି ହେଉଛି ଶନିବାର। ଶନିବାରଟି ନା, ଆଜି ଶୁକ୍ରବାର।
ଆଜି ଶୁକ୍ରବାର।
ଶୁକ୍ରବାର, ଆଜି 23 ତାରିଖ। ଆମେ ଏବେ ଟିକେ ସକାଳୁ ସକାଳୁ ବାହାରିଲୁ ମହୀଶୂର। ସକାଳୁ ତ ନୁହଁ, ଅଲରେଡ଼ି ଦିନ ହେଇଗଲାଣି। ଆମେ 5ଟାରୁ ଉଠିବାର ହଁ, 5ଟାରୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଉଠିଲେନି କେହି।
ଆମେ ଶୋଇ ପଡିଥିଲୁ ଆଜି।
ଏବେ 7ଟା ଆସି ବାଜିଲାଣି, ଆମେ ବାହାରୁଛୁ ଏବେ 7ଟାରୁ। ଆଉ ମୁଁ ଦେଖାଉଛି 4 ଘଣ୍ଟା ଭଳିଆ ଲାଗିବ। 4 ଘଣ୍ଟା ହେଲେ ସେଇ 4 ଘଣ୍ଟା ପୂର୍ବରୁ ପହଞ୍ଚିଯିବୁ ଆମେ, 11ଟା ଭିତରେ ପହଞ୍ଚିଯିବୁ। ପହଞ୍ଚିଲେ ସେଠି ଯାଇକି ଟିକେ ବୁଲାବୁଲି କରିବା, ଆଉ କ'ଣ କ'ଣ ବୁଲୁଛୁ, କ'ଣ କରୁଛୁ ସବୁ ଦେଖିବୁ। ଆଉ ଚାଲ।
ମହୀଶୂର ଆମେ ଯାଇଛୁ, କିନ୍ତୁ ଆଜି ଯୋଉ ଜାଗା ତମେ ଯିବୁ ସେଟା କେବେ ବି ଯାଇନୁ।
ମହୀଶୂର, ହଁ, ଆଗରୁ ଆମେ ଯାଇଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ ଆଜି, କାହିଁକିନା ଆଗରୁ ଯେଉଁ ଯାଇଥିଲୁ ଟାଇମ୍ ପାଇଁ ଆମେ କଭର କରିପାରିନଥିଲୁ। ତ ଚାଲ ଯିବା, ଦେଖା ହବ ସେଠି। ଆଉ ଏବେ ଆସିକି ପହଞ୍ଚିଲୁ ଆଗ୍ରା। ଆଗ୍ରାରେ ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର ଆସିଲା। ଏଠି ଦେଖୁଛି ଜଗନ୍ନାଥ ମନ୍ଦିର, ଆପଣ ଦେଖିଥିବେ ରାକ୍ଷୀ ପୂର୍ଣ୍ଣିମା ବାଲା ବ୍ଲଗରେ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର ସମସ୍ତେ। ଏଇଠି ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର, ଏଠି ଗୋଟେ ହନୁମାନଙ୍କ ଷ୍ଟାଚୁ।
ଟିକେ ସ୍ଲୋ କରିଦେବ।
ବାସ୍। ଆଉ ଏ ତ ଦେଖୁଥିବେ କନଷ୍ଟ୍ରକ୍ସନ ଖାଲି ଚାଲିଛି ଚାରିଆଡ଼େ, ଯେ ମେଟ୍ରୋ କାମଟା ଚାଲିଛି, ଆଉ ସେଥିପାଇଁ ରୋଡ଼ ପୁରା ନ୍ୟାରୋ କରିଦେଇଛନ୍ତି, ଆଉ ବହୁତ ଟାଇମ୍ ଲାଗୁଛି ସେଥିପାଇଁ ଯିବାକୁ। ଏଠି HSR traffic ପଳେଇ ଆସିଲା, ଏଠି ଆଉ ଟିକେ ଯିବ, ତାପରେ ସିଲ୍କ ବୋର୍ଡ଼ ଟ୍ରାଫିକ୍। ଏଠି ପୁରା ମ୍ୟାପ୍ରେ ତ ପୁରା ରେଡ୍ ଦେଖାଉଛି ଏଠି। ହଉ, ଆଉ ଦେଖିବ ଯାହା ମ୍ୟାପ୍ ଦେଖାଉଛି 10ଟା 35ରେ ପହଞ୍ଚିବୁ ବୋଲି। ଦେଖିବା ଗୁଗୁଲ ଆଣ୍ଟି ସତ କହୁଛନ୍ତି କି ମିଛ କହୁଛନ୍ତି। ଆଉ ଆମେ ବର୍ତ୍ତମାନ ଏଠି ଯିବା, ଯେଉଁ ନାଇସ୍ ରୋଡ଼ର ଟର୍ଣ୍ଣିଂଟା ନେବା, ସର୍ଭିସ୍ ଲାଇନ୍କୁ ଯିବାକୁ ପଡ଼ିବ। ସର୍ଭିସ୍ ଲାଇନ୍କୁ ଯାଇକି ସେଠି ଆଗରେ ତ ରାଉଣ୍ଡ ପୁରା ବୁଲିବା। ଆଉ ଏପଟେ ହେଲା ଆମର ମହୀଶୂର ଆଉ ଟୁମକୁରକୁ ରାସ୍ତା। ଏଇଟା ହେଉଛି college, engineering college, PES PES engineering college. ଏଇଠି ଏଇ ସାଇଡ଼୍ରେ ବାଟଟା। ଆଉ ସକାଳୁ ସକାଳୁ ସୂର୍ଯ୍ୟ ପୁରା ପଳେଇ ଆସିଲେଣି, ମୁହଁରେ ପୁରା ଡାଇରେକ୍ଟ ପଡ଼ୁଛନ୍ତି। ଆମେ ଆସିକି ପହଞ୍ଚିଲୁ ଟୋଲ୍ ଗେଟ୍ ପାଖରେ ଆଗରେ। ଆଉ ଜାଣିଥିବେ କି ନାହିଁ ସମସ୍ତେ, ଏଇଟା ହେଉଛି ଗୋଟେ ଏକମାତ୍ର ଟୋଲ୍ ଗେଟ୍ ଯୋଉଠି ବାଇକ୍ ବି ଟୋଲ୍ ଦେବାକୁ ପଡ଼େ। ଏଠି ବାଇକ୍ ବି
ମାତ୍ର ନାହିଁ, ଆମ ଜଣା ଭିତରେ ଗୋଟେ।
ମାନେ ହଁ ଯେ ଆମର ଏଇଠି ବାଙ୍ଗାଲୋର ଏପଟ ଏରିଆରେ ଗୋଟିଏ ଏଇଟା ଟୋଲ୍ ଗେଟ୍ ଯୋଉଠିକି ବାଇକ୍କୁ ବି ଟୋଲ୍ ଦେବାକୁ ପଡ଼େ, ଆଉ କାହାକୁ ଛାଡ଼ୁନାହାନ୍ତି। ନା, ରାସ୍ତାଟା ବି ହେଇଛି ଭଲ ରାସ୍ତା। ନଉଛନ୍ତି ଟୋଲ୍, ନିଅନ୍ତୁ, ଆଉ କ'ଣ କରିବା। ଏଇପଟେ ଚାଲୁନ, ସେ ଟୋଲ୍ ଟିକେ ନଉଛନ୍ତି, କିନ୍ତୁ ଭଲ ରାସ୍ତା ତ, ଆଉ କ'ଣ କରିବା। ଏଠି ଠିକ୍ ପଳେଇବ ଟିକେ। ଆଉ ଟୋଲ୍ ଛାଡ଼ିଦେଲା। ବର୍ତ୍ତମାନ ସୁପର ଫାଷ୍ଟ ରୋଡ଼ ଆସିଲା, ବର୍ତ୍ତମାନ ଏକ୍ସପ୍ରେସ୍ ୱେଟା ଆମର ଆକ୍ଚୁଆଲ ଏକ୍ସପ୍ରେସ୍ ନୁହେଁ, ନାଇସ୍ ରୋଡ଼ ଏଇଟା କୁହନ୍ତି। ରାସ୍ତାରେ ଭଲକୁ ଇଂଲିଶ କରିଦେଇଛନ୍ତି ପୁରା, ଆଉ ନାଇସ୍ ରୋଡ଼, ଆଉ ଭଲ ରାସ୍ତା। ଦେଖିବା ପିଟେଇକି ପଳେଇବା। ତାପରେ ଗୋଟେ ତ ନୂଆ ମହୀଶୂର ଏକ୍ସପ୍ରେସ୍ ୱେଟା ହେଇଛି, ବାଙ୍ଗାଲୋର ମହୀଶୂର ଏକ୍ସପ୍ରେସ୍ we. ଦେଖିବା ସେ ରାସ୍ତାଟା କେମିତି କ'ଣ ହେଇଛି। ଓପନିଂ ତ ହେଇଗଲାଣି ବୋଲି ଯେତିକି ଖବର ମିଳିଛି, ବାକି ଗଲା ପରେ ଜଣାପଡ଼ିବ ଆଉ କେମିତି କ'ଣ ରାସ୍ତା ଏଇଟା। ଆଉ ଆମର ଆସିଗଲା ଏଇଠି ମହୀଶୂର ରୋଡ଼ ପାଇଁ ଟର୍ନଟା। ଆମେ ଏଇଠି ଲେଫ୍ଟ ଟର୍ନ ନେବା, ଲେଫ୍ଟ ଟର୍ନ ନେଇକି ଯିବା ମହୀଶୂର ରୋଡ଼କୁ ଏଣ୍ଟର କରିବା। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ ମହୀଶୂର। ବାସ୍। ବର୍ତ୍ତମାନ ଯାଏଁ ତ ରାସ୍ତା ବହୁତ ବଢ଼ିଆ ଥିଲା ନାଇସ୍ ରୋଡ଼ଟା। ଏବେ ଦେଖାଯିବ ଆଗକୁ କେମିତି କ'ଣ ରାସ୍ତା ଅଛି। ତଥାପି ନାଇସ୍ ରୋଡ଼ରେ ବହୁତ ସାରା ଜାଗାରେ କାମ ଚାଲିଛି, ତ ଡାଇଭର୍ସନ୍ ବନେଇଛନ୍ତି, ଆଉ ସେଇଠି ଟିକେ ଟିକେ ଜାମ୍। ଜାମ୍ କଥା କହୁ କହୁ ଜାମ୍ ନା, ଏଇଟା ଆକ୍ଚୁଆଲି ଟୋଲ୍ ଏକ୍ଜିଟ୍ଟା, ତ ଏଠି ଟିକେ ଜାମ୍ ରହିବ ଯାହାହେଲେ ବି। ଏଇଟା ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଯେଉଁ ଏକ୍ସପ୍ରେସ୍ we ହେଇଛି, ହୋପ୍ କରୁଛୁ ତ ସେଇଗୁଡ଼ାକ ହେଲା NH 275 ଏଇଟା, ଆଉ ବାଙ୍ଗାଲୋର ମହୀଶୂର ହାଇୱେ। ଦେଖାଯାଉ ଏଇଟା ସେଇ ଏକ୍ସପ୍ରେସ୍ we କି ନାହିଁ। ଲେଫ୍ଟ ଲେଖୁଛି, left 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 Chintu, left left, right, ଲେଫ୍ଟରେ ଲେଫ୍ଟରେ।
ଆସୁଛନ୍ତି। ଆମ ସହିତ ଗୋଟେ ସ୍କାମ୍ ହେଇଗଲା ଆକ୍ଚୁଆଲ। କ'ଣ କିଛି ଗୁଗୁଲ ଆଣ୍ଟି ଆମକୁ କହିଲେ ତଳେ ଯିବା ପାଇଁ। ଆମେ ଆକ୍ଚୁଆଲି ଓଭର ବ୍ରିଜ୍ ଉପରେ ଆସୁଥିଲୁ, କିନ୍ତୁ ଆସିକି ଏଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ ସେ ବ୍ରିଜ୍ ଉପରେ ଆସିଥିଲେ ବି ଏଠି ପହଞ୍ଚିଥାନ୍ତୁ। ଆମକୁ ଲାଗିଲା କିଛି ଡାଇଭର୍ସନ୍ ଅଛି କ'ଣ ଅଛି, ସେଥିପାଇଁ ତଳେ ଯିବାକୁ ଦେଖିଲା ବେଳକୁ ଫଲ୍ସ ପ୍ରୋଜେକ୍ଟ। ଏଇଟା ଆକ୍ଚୁଆଲି ନୂଆ ଫ୍ଲାଏଓଭରଟା ତିଆରି ହେଇଛି, ତ ସେ ଗୁଗୁଲ ଆଣ୍ଟି ବି ଜାଣିନାହାନ୍ତି ବୋଧେ ଆଉ ବାଟ ବାଟ, ଆଉ ସିଏ ବି ଟିକେ ବାଳ ଲାଗିଛନ୍ତି। ଆଉ ଆଗରେ ଗୋଟେ ବଢ଼ିଆ ସୁନ୍ଦର A200ଟା ଯାଉଛି, କଲରଟା ମସ୍ତ ଦେଖାଯାଉଛି। ଏଇଟା ଗୋଟେ ପୁରା ଦୁବାଇ ବ୍ରିଜଟା ହେଇଛି, କ'ଣ ଗୋଟେ କରିଛନ୍ତି ଏଇଠି। ପୁରା ଲାମ୍ବରଗିନି ଦୁଇଟା ଥୋଇକି ମ୍ୟୁଜିକ୍ ଭିଡ଼ିଓ ହବ, ତ ସେଇଥିପାଇଁ ହେଇଛି ଆଉ ରାସ୍ତାଟା। ଆଉ ମୁଁ ଟିକେ ଲାଗିଲା ଆମେ ଗୋଟେ ଆମକୁ କିଛି। ଆରେ ଭାଇ ଦେଖ, ଇଏ ପୁରା ଶକ୍ତିମାନ ଓଲଟା ହଉଛି। ଆମକୁ ଲାଗିଲା ଗୋଟେ ଜାଗାରେ ଯେ ଆମେ ଟିକେ ବୋଧେ ରଙ୍ଗ ଇଏଟା ନେଇଗଲୁ, ଟର୍ନଟା ନେଇଗଲୁ, କିନ୍ତୁ ଆକ୍ଚୁଆଲି ଆମେ ଠିକ୍ ସେ ଯାଉଛୁ। ଠିକ୍ ରୋଡ଼ ଏଇଟା। ସେପଟେ ଯାଇଥିଲେ ଆଉ ଅଧଘଣ୍ଟା ଏକ୍ସଟ୍ରା ଲାଗିଥାନ୍ତା ଆଜ୍ ପର୍ ଆଣ୍ଟି। ଆମେ କିନ୍ତୁ ଠିକ୍ ଯାଉଛୁ। ଆଉ ଯେଉଁ ଦେଖିପାରୁଥିବେ ସାମ୍ନାରେ ପାହାଡ଼ଟା କିନ୍ତୁ ମସ୍ତ ଦେଖାଯାଉଛି। ଏ ରାସ୍ତାଟା ପୁରା ଇଂଲିଶ ରାସ୍ତା ହେଇଛି, ଆଉ ଏଠି ସ୍ପିଡ଼ ଲିମିଟ୍ 100 ଅଛି। ଆମେ ତ ଯାଉଛୁ ସେଇ ପାଖାପାଖି ସ୍ପିଡ଼ରେ। ଆଉ ଏଠି ତ ଦେଖନ୍ତୁ, ଆଉ ସେନିକ୍ ବ୍ୟୁଟି ପୁରା, ଆଉ ଏନ୍ଜୟ କରି କରି ଯିବା କଥା। ଆଉ ରାସ୍ତାଟା ମସ୍ତ ଅଛି ଦେଖାଉଛି, କିନ୍ତୁ ମ୍ୟାପ୍ ଆମକୁ ଆଉ 109 କିଲୋମିଟର ରହିଲା ଦେଖାଉଛି 2 ଘଣ୍ଟା। କ'ଣ ସେ ଭାବିକି ଦେଖାଉଛି କେଜାଣି? 2 ଘଣ୍ଟା ତ ଲାଗିବନି ଆମକୁ। ଆଗରେ କେଉଁଠି ଥିବ ଯଦି ରୋଡ଼ ଖରାପ, ସେଥିପାଇଁ ଟିକେ ଅଧିକା ଦେଖାଉଛି। ଆଉ ବାକି ରୋଡ଼ ବହୁତ ବଢ଼ିଆ, ମସ୍ତ ଭ୍ୟୁ, ଆମେ ଏନ୍ଜୟ କରିକି ଯାଉଛୁ। ଆଉ ଏବେ ଗୋଟେ ଛୋଟ ବ୍ରେକ୍ ନେଇଥିଲୁ ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ତ ସରିଲା, ଏବେ ଟିକେ ଚା ପିଇବା, ଟିକେ ଚା ଟିକେ ପିଇ ଦେଇକି ତାପରେ ପୁଣି ବାହାରିବା। ଆଉ 70 କିଲୋମିଟର ରହିଲା। ଆମେ 100 କିଲୋମିଟର କଭର୍ କରିସାରିଲୁଣି ଅଲରେଡ଼ି, ମାନେ ମୋର୍ ଦେନ୍ 100। ଆଉ 70 ସମଥିଙ୍ଗ ଦେଖାଉଛି। ଯାଇକି ପହଞ୍ଚିକି ତାପରେ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ କଥା ହେବା। ଆଉ ଆମେ ପହଞ୍ଚିଲାଣି ଆସିକି ମାଣ୍ଡିଆରେ। ମାଣ୍ଡିଆ ଗୋଟେ କ'ଣ ତା ନାଁ ତ ମାଣ୍ଡିଆ, ଆଉ କ'ଣ କରିବା। ଆଉ ଏଠି ପ୍ରବଳ ଜାମ୍ ହେଇଛି। ଗୋଟେ 15-20 ମିନିଟ୍ ଖଣ୍ଡେ ହେଲାଣି ଆମେ ଠିଆ ହେଇଛୁ ଏଠି। ଗାଡ଼ି ଏମିତି ଟିକେ ତ ଘୁଞ୍ଚୁଛନ୍ତି ଖାଲି, ପୁରା ବାମ୍ପର ଟୁ ବାମ୍ପର ଟ୍ରାଫିକ୍। ଆଉ ଏଇଟା ଟାଉନ୍ ଭିତରଟା। ତାପରେ ମେନ୍ ହେଉଛି କ'ଣ ନା ଟାଇମ୍ଟା ହେଉଛି 10ଟା, ପୁରା ଅଫିସ୍ ଟାଇମ୍, ପିକ୍ ଟାଇମ୍ରେ ଆମେ ଏଣ୍ଟ୍ରି କରୁଛୁ ଏଠି। ଆଉ କ'ଣ କରିବା, ଟ୍ରାଫିକ୍ ତ ଅଛି, ଆଉ ଧୀରେ ଧୀରେ ଯିବା। ଆଉ ଆମ ଟାଇମ୍ ବହୁତ ଅଧିକା ଲାଗିଯିବ ଲାଗିଲାଣି, ପହଞ୍ଚିଲା ବେଳକୁ ଟାଇମ୍ ହେଇଯିବ, ଆଉ ଯାହା ଲାଗିବ ଲାଗିବ। ଆଉ ଏ ପୁରା ଦେଖୁନ, ନାଲି ପୁରା ହେଇଯାଇଛି ମ୍ୟାପ୍ରେ। ଆଉ ସେ ଗୋଟେ ଡାଇଭରଜନ୍ ଦେଖାଉଛି ବାଁ ପଟେ ପଶିକି ଯିବାକୁ, କିନ୍ତୁ ଆମେ ଭାବୁଛୁ ତାକୁ ନବାନି ବୋଲି, କାହିଁକିନା ସରୁଆ ରାସ୍ତା ହେଇଥିବ ଯଦି ତା ଭିତରେ ଆହୁରି ପୁଣି ଜାମ୍ ହେଇଯିବ। ଗୋଟେ ଗାଡ଼ି ପଳେଇ ଆସିବ, ପୁରା ଜାମ୍ ହେଇଯିବ। ବେଟର୍ କି ଆମେ ଏଇ ମେନ୍ ରୋଡ଼ରେ ହିଁ ଯିବା, ଯାହା ଟିକେ ଟାଇମ୍ ଲାଗିବ ଲାଗୁ। ଆଉ ହଉ ଚାଲ। ବର୍ତ୍ତମାନ ଏଣ୍ଟ୍ରି କଲୁ ମହୀଶୂର ସିଟି, ଆଉ ମାନେ ମେନ୍ ଏଣ୍ଟ୍ରାନ୍ସ ତ ଏଣ୍ଟ୍ରି କରିସାରିଲୁଣୁ। ଦେଖାଉଛି ମ୍ୟାପ୍ରେ ଆଉ 4 କିଲୋମିଟର ବୋଲି। ଆମେ ମହୀଶୂର ପ୍ୟାଲେସ୍ ମାରିକି ଯାଉଛୁ ଆକ୍ଚୁଆଲି। ପ୍ୟାଲେସ୍ ଆମେ ତାପରେ ଭିତରକୁ ଟିକେ ଏଣ୍ଟ୍ରି କଲା ପରେ ଡିସାଇଡ଼୍ କରିବା ଆଗ କେଉଁଠିକି ଯିବୁ। ବୃନ୍ଦାବନ ଗାର୍ଡ଼େନଟା ତ ଖରା ହେବନି, ତ ସେଠିକି ଏବେ ଯାଇ କିଛି ଫାଇଦା ହେବନି। ସେଇଟା ମୋଷ୍ଟଲି ଆମେ ରଖିବୁ ସେକେଣ୍ଡ ହାଫ୍ରେ, 3ଟା 4ଟା ବେଳକୁ। ତ ଏବେ ଭାବୁଛୁ ପ୍ୟାଲେସ୍ ଟିକେ ଯାଇକି ବୁଲିଦେବୁ। ଖରା ତ ଏମିତିରେ ହେଉଛି, ବାହାରେ ବି ବୁଲି ହେବନି କୋଉଠି। ପ୍ୟାଲେସ୍ଟା ବୁଲି ଦେଇକି ତାପରେ ଯିବୁ ଆମର ଯେଉଁ ଚାମୁଣ୍ଡି ହିଲ୍ସ। ଆଉ ହଁ, ଗୋଟେ ଚର୍ଚ୍ଚ ଅଛି।
ଟ୍ୱିନ୍ ଚର୍ଚ୍ଚ ଗୋଟେ ଅଛି। ଟିକେ
Twin church.
Twin church ସାମ୍ନାରେ ଦେଖା ବି ଗଲାଣି ଟିକେ ଟିକେ। କ୍ୟାମେରାରେ ମୁଁ ଜାଣିପାରୁନି ଦେଖାଯିବ କି ନାହିଁ। ଆଉ ଚର୍ଚ୍ଚ, ହଁ, ଟିକେ ଦୂରରେ ଅଛି, ଦେଖାଯାଉଛି ଏମିତି ଆମକୁ। ଚର୍ଚ୍ଚଟା ବୁଲି ସାରିଲା ପରେ ଆମେ ଲଞ୍ଚ କରିଦେଇକି ଯିବୁ ଆମର ବୃନ୍ଦାବନ ଗାର୍ଡ଼େନ। ଆଉ ଚାଲ ତାହେଲେ, ଆଉ ଦେଖିବା। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ମହୀଶୂର ପ୍ୟାଲେସ୍ ଦେଖାଗଲାଣି ଟିକେ ଟିକେ। ତାର ଏଇଟା ଗୋଟେ ଗେଟ୍ଟା ଅଛି, ଏଠି ତ ଛାଡ଼ିବେନି। ମାନେ ଏଇଟା ଆକ୍ଚୁଆଲି ପ୍ୟାଲେସ୍ ନୁହଁ, ଏଇଟା ପ୍ୟାଲେସ୍ର ଯେଉଁ ଏଣ୍ଟ୍ରି ପାଖରେ ସର୍କଲ୍ ଗୋଟେ ଅଛି। ଆଉ ଏଇଠି ଆମେ ଗୋଟେ ସର୍କଲ୍ ନେଇକି ଯିବା। ଏଠି ବହୁତ ସାରା ଇଏ ବି ଥାଏ, ଆମର ବଳଦ ଗାଡ଼ି, ବଳଦ ନା ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ବୋଧେ।
ମନେ ପଡ଼ୁନି ଭଲସେ, ଗଲେ ଜଣାପଡ଼ିବ। ଘୋଡ଼ା ଗାଡ଼ି ଏଠି। ଆଉ ଏଇଟା ତ ତାର ଏଇ ଡାହାଣ ପଟେ ଗୋଟେ କ୍ଲକ୍ଟେ ଅଛି, ଦେଖନ୍ତୁ, କ୍ଲକ୍ ଟାୱାର ଏଇଟା। ଆଉ ଏଇଟା ବାଙ୍ଗାଲୋର ମେମୋରିଆଲ ହଲ୍, ଏ ସରି, ତାଙ୍କର ଗୋଟେ କ'ଣ କେଉଁ ମେମୋରିଆଲ ଗୋଟେ ଏଇଟା ଥିଲା ବା, ନାଁଟା ମନେ ପଡ଼ୁନି। ଆଉ ଏଇ ସାମ୍ନାରେ ତ ପ୍ୟାଲେସ୍ ଦେଖାଗଲାଣି। ଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ଟିକେ ଟିକେ ଯେଉଁ ପିଙ୍କ କଲର୍ର, ପିଙ୍କ ତ ନୁହଁ, ସେଟା କେଉଁ କଲର୍ ସେ ସେଇ ଆଉ ଯେଉଁ କଲର୍ ଗୋଟେ ଆଉ ଦେଖାଯାଉଛି। ଆଉ ଇଏ ତାଙ୍କର ରାଜା ମହୀଶୂରର, ଆଉ ସେ ଯେଉଁ ରାଜାଙ୍କ ପ୍ୟାଲେସ୍। ହଁ, ଚାଲ ଚାଲ, ମୁଁ ସେ କହୁଛି। ହଁ, ହଉ, ଦେଖିବା। ଗାଡ଼ି ଯାଉଛି, ଯାଉଛି।
ଓକେ, ଏଇ ଘୋଡ଼ା।
ଘୋଡ଼ା ଗାଡ଼ି ଏଇଠି ଦେଖନ୍ତୁ, ଯେଉଁ କହୁଥିଲି ଘୋଡ଼ା ଗାଡ଼ି, ଏଇଠି ହେଉଛି ଘୋଡ଼ା ଗାଡ଼ି। ଏଇଠି ସେ ପାର୍କିଂ ପାଇଁ ଡାକୁଛି। ଆମେ ଏବେ ଆସିଛୁ ଏଇଠୁ ଗୋଟେ ମହୀଶୂର ସିଲ୍କର ଗୋଟେ ଆଉଟଲେଟ୍ ଅଛି, ସେଇଠିକି ଆସିଛୁ ଦେଖିବା ପାଇଁ। ସମସ୍ତେ ଏଠି ଦେଖୁଛନ୍ତି ବସିକି। ଏଠି କ'ଣ ସିଲ୍କ ବୋଲି ଏଇଟା ତ ବୁଝି ହେଉନି ଦେଖିଲେ, ସିଲ୍କ କି କ'ଣ କେଜାଣି, ସତରେ ସତ କହୁଛନ୍ତି କି ମିଛରେ କହିଦେଉଛନ୍ତି ଜାଣିଛି। ଏମିତି ସବୁ ଅଛି ଆଉ ଦେଖୁଛନ୍ତି ସବୁ ଆଉ। ଆମେ ଏବେ ଆସି ପହଞ୍ଚିଗଲୁ ମହୀଶୂର ପ୍ୟାଲେସ୍ରେ। ଗାଡ଼ି ପାର୍କ କରିଦେଲୁ ପାର୍କିଂରେ। ଏବେ ପ୍ୟାଲେସ୍କୁ ଏଣ୍ଟ୍ରି କରୁଛୁ। ଆଚ୍ଛା, ଏଠି ଗୋଟେ ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ଟା କରିସାରିକି ଆସିକି ଏଣ୍ଟ୍ରି କଲା ବେଳକୁ ଦେଖାଉଛି। ଆମେ ମହୀଶୂର ପ୍ୟାଲେସ୍ରେ ଏବେ ଚାଲୁଛୁ ଚାଲୁଛୁ ଚାଲୁଛୁ। ଆଉ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଦେଲୁ। ଆଉ ଏଠି ଆକ୍ଚୁଆଲ ପ୍ୟାଲେସ୍ ଖାଲି ଯଦି ପ୍ୟାଲେସ୍ ବାହାରୁ ବାହାରୁ ବୁଲିବେ ତାହେଲେ କିଛି ନାହିଁ, ଚାର୍ଜେସ୍ ଫ୍ରି ଅଫ୍ କଷ୍ଟ। ଆଉ ଯଦି ଭିତରକୁ ପ୍ୟାଲେସ୍ ଭିତରକୁ ଯିବେ ତାହେଲେ ଆଡଲ୍ଟମାନଙ୍କ ପାଇଁ 100 ରୁପିଜ୍ ଆଉ ଛୋଟ ପିଲାଙ୍କ ପାଇଁ 50 ରୁପିଜ୍। ତ ଆକ୍ଚୁଆଲି ଭିତରକୁ ଯିବା କଥା, ବାହାରେ ଏମିତି କିଛି ବାହାରୁ ତ ଖାଲି ପ୍ୟାଲେସ୍ଟା ଦେଖିଦେବେ ଯାହା, ଭିତରେ ଆକ୍ଚୁଆଲ ଅଛି ତାଙ୍କର ଯେଉଁ ଆର୍କିଟେକ୍ଚର ସେଇଟା ଦେଖିବାକୁ ପଡ଼ିବ, ଦେଖିଲେ ଭଲ ଲାଗିବ, ସେଇଟା ହିଁ ବହୁତ ବଢ଼ିଆ। ଆଉ ଏତ କଥା, ଆମେ ଭିତରେ ଏଣ୍ଟ୍ରି କରିସାରିଲାଣୁ, ବର୍ତ୍ତମାନ ଯାଉଛୁ ଦେଖେ ପ୍ୟାଲେସ୍ ଭିତରେ କେତେ ଗହଳି ହେଇଛି। ଭିତରକୁ ଯିବୁ, ବାହାରେ ଆସିଲା ପରେ ଭିତରୁ ବାହାରେ ଟିକେ ଫଟୋ ଫଟୋ ଉଠେଇକି ଯିବୁ। ଦେଖାଉଛି ପ୍ୟାଲେସ୍ ଆପଣଙ୍କୁ କେମିତି କ'ଣ। ଏଇଠି ଦେଖିପାରୁଥିବେ ସବୁ କାଉଣ୍ଟର ଅଛି ଜୋତା ପାଇଁ। ଜୋତା ଏଇଠି ରଖିକି ଭିତରକୁ ଯିବେ, ଖାଲି ପାଦରେ ଯିବାକୁ ପଡ଼ିବ ଭିତରକୁ, ବିନା ମାନେ ଜୋତା ପିନ୍ଧିକି ଗଲେ ଆଲାଉ ନାହିଁ। ତ ଜୋତା ଏଇଠି ରଖିକି ଭିତରକୁ ଯିବେ। ସବୁ ଲୋକମାନେ ଏଇଠି ଜୋତା ରଖୁଛନ୍ତି, ସେ ଗୋଟେ ବ୍ୟାଗ୍ ଦେବେ, ବ୍ୟାଗ୍ରେ ଜୋତା ରଖିଦେଇକି ଆମେ ଚପଲ ଫପଲ ରଖିଦେଲୁ ସବୁ ଷ୍ଟାଣ୍ଡରେ। ଚପଲ ଗୋଟେ ପେୟାରକୁ 2 ଟଙ୍କା ନେଉଛନ୍ତି, ତ ସେଇଟା ବି ଆସିଲା ବେଳେ ନେବେ, କିଛି ଚିଟ୍ ଦେଉନାହାନ୍ତି, ବ୍ୟାଗ୍ରେ ଦେବେ, ବ୍ୟାଗ୍ ରଖିଦେଇକି ଆମେ ଥୋଇଦେଇକି ଆସିବୁ। ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଆମେ, ଆଉ ଦେଖାଉଛି ଭିତରେ କେମିତି କ'ଣ। ଦେଖନ୍ତୁ, ତାଙ୍କର ଗୋଟେ ଖୋଲା ଏରିଆ, ଆମର ଅଗଣା ଯେଉଁ କହନ୍ତିନି, ସେ ଅଗଣା ତ ତାଙ୍କର। ଏଠି ବିଷ ଅମୃତ ଖେଳୁଥିବେ ଆଉ ରାଜା ଆଉ ଆଗରୁ ଆଉ।
ଥିଲା। ଦରବାର ଲିଫ୍ଟ ବୋଲି ଲେଖା ହେଇଛି ତ କ'ଣ କେଜାଣି। ଏଠି ସୁଇଚ୍ ଅଛି ଆଉ ଏଠି ଆକ୍ଚୁଆଲି ଲିଫ୍ଟଟା ଦେଖିପାରୁଥିବେ, ତାର ଫାର ବନ୍ଧା ହେଇଛି। ଆଉ ସେତେବେଳେ ବି ଲିଫ୍ଟ ଫିଫ୍ଟ ସବୁ କରିଥିଲେ ସେ। ରାଜା ଆଉ କ'ଣ ସିଡ଼ି ଚଢ଼ିକି ଆସିବେ କି? ତାଙ୍କ ପାଇଁ ଲିଫ୍ଟ ବନା ହେଇଛି। କେତେ ଆର୍କିଟେକ୍ଚର ଡୋରରେ ବି କରିଛନ୍ତି। ଦଶହରାରେ ୟାଙ୍କର ଯେଉଁ ବଡ଼ ଫେଷ୍ଟିଭାଲ ହୁଏ, ହାତୀ ଆସନ୍ତି, ଇଏ ହୁଏ, ସେ ହାତୀଙ୍କର ଦେଖନ୍ତୁ, ଏ ସୁନା ତ ନୁହଁ, ଏ ହାତୀର ସେ ଶୁଣ୍ଢରେ ଯେଉଁ ଲାଗେ ଆଉ ହାତୀ ଆଗରେ ଯେଉଁ ମୁଣ୍ଡ ଉପରେ ଏଇଟା ପକା ହୁଏ, ଦେଖିପାରୁଥିବେ। ସବୁ ଜିନିଷ ବହୁତ ବଢ଼ିଆ। दशहरा जम्बू सवारी हाथियों का आवरण लिखा है ना, ये तो नहीं है। ଏଠି ଛଅଟା ହାତୀଙ୍କର ରଖାହେଇଛି, ସାତଟା ହାତୀଙ୍କର ରଖାହେଇଛି, ସାତଟା ହିଁ ହାତୀ ଆସୁଥିବେ ମୋଷ୍ଟଲି। ଜଣେ ରାଜା ଦେଖନ୍ତୁ, ଚଷମା ଫଷମା ଲଗେଇ ହିରୋ ପୁରା ଆଉ ରେଡ଼ି ହେଇକି ଫଟୋଟା ଉଠେଇଛନ୍ତି, ଫ୍ରେଞ୍ଚ କଟ୍ ଦାଢ଼ିଟା ରଖିଛନ୍ତି। ଆଉ ଏଇଟା ତ ଏକ୍ଜିଟ୍ ଆମର। ବର୍ତ୍ତମାନ ବୁଲା ସରିଗଲା, ବାହାରକୁ ଚାଲିଲୁ। ଆଉ ବାହାରେ ଯାଇକି ଜୋତା ଫୋତା ପିନ୍ଧି ତାପରେ ବାହାରିବା ବାହାରକୁ। ଆଉ